ସାଇକୋଲୋଜି କହିଥାଏ, ଯଦି କୌଣସି ଏକ ଝିଅ ନିଜ ସ୍ତନକୁ କୌଣସି ଏକ ପୁରୁଷ ଦେହରେ ଟଚ୍ କରିଥାଏ, ତେବେ ବୁଝିଯାଆନ୍ତୁ କି ସେ ନିଜଠାରୁ ଅଧିକ ତାଙ୍କ ଉପରେ ଭରସା କରିଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ନିଜ ଦେହରୁ ସମସ୍ତ କପଡ଼ା ବାହାର କରି ଶାରୀରିକ ସମ୍ପର୍କ ବନାଇଥାଏ, ତେବେ ବୁଝିଯାଆନ୍ତୁ କି ତାଙ୍କ ଭିତରେ କାମ ବାସନାର ନିଆଁ ଅଧିକ ଅଛି। ସାଇକୋଲୋଜି କହିଥାଏ, ସେକ୍ସ କରିସାରିବା ପରେ କିସ୍ କରିବା ଓ ଆଲିଙ୍ଗନ କରିବା ସେତିକି ଜରୁରୀ ହୋଇଥାଏ ଯେତିକି ଫୋର୍ ପ୍ଲେ ଜରୁରୀ ହୋଇଥାଏ। ସାଇକୋଲୋଜି କହିଥାଏ, ଆପଣ ଯେତେ ଅଧିକ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ଆପଣଙ୍କ ଶରୀର ସେତେ ଅଧିକ ଆହୁରି ଚାହିଁଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ ଗୋଟେ ପୁରୁଷ କୌଣସି ଏକ ମହିଳାର ବେକକୁ ଚୁମିଥାଏ, ତେବେ ସେହି ମହିଳା ଭିତରେ ଏମିତି ନିଆଁ ଲାଗିଯାଇଥାଏ ଯାହାକୁ ପୁରୁଷ ଲିଭାଇ ପାରିନଥାଏ। ସାଇକୋଲୋଜି କହିଥାଏ, ସେକ୍ସ କରିବା ପୂର୍ବରୁ କୌଣସି ସ୍ତ୍ରୀର ଯୋନିକୁ ଲିଙ୍ଗରେ ସ୍ପର୍ଶ କରିବା ଦ୍ୱାରା ସ୍ତ୍ରୀଙ୍କ ଭିତରେ କାମ ଉତ୍ତେଜନାକୁ ଜାଗ୍ରତ କରିଥାଏ। ସାଇକୋଲୋଜି କହିଥାଏ, ଗୋଟେ ସଚ୍ଚା ପ୍ରେମ କରୁଥିବା ମହିଳା ବା ପୁରୁଷ ଆପଣଙ୍କୁ ପ୍ରେମଠାରୁ ବି ଅଧିକ ଆପଣଙ୍କ ଇଜ୍ଜତର ଧ୍ୟାନ ରଖିଥାଏ। ସାଇକୋଲୋଜି କହିଥାଏ, ପୁରୁଷକୁ ସେହି ଦିନର ସବୁବେଳେ ଅପେକ୍ଷା ଥାଏ ଯେତେବେଳେ ତାଙ୍କ ମନପସନ୍ଦର ମହିଳା ଏହା କହିଥାନ୍ତି କି ରୁହ, ମୁଁ ପାଉଁଜି ବାହାର କରି ଦେଉଛି, ନହେଲେ ଆବାଜ କରିବ। ସାଇକୋଲୋଜି କହିଥାଏ, ସଚ୍ଚା ଭଲ ପାଇବା ଠାରୁ ସଚ୍ଚା ଜୀବନସାଥୀ ଆବଶ୍ୟକ ହୋଇଥାଏ। ଯେତେବେଳେ ସଚ୍ଚା ଜୀବନସାଥୀ ମିଳିଯାଇଥାଏ, ତେବେ ଅସରନ୍ତି ଭଲ ପାଇବା ବି ଆପେ ଆପେ ହୋଇଯାଇଥାଏ।